ଐତିହାସିକ ବିଜୟ। 41 ବର୍ଷ ପରେ ଇତିହାସ ରଚିଛି ଭାରତୀୟ ପୁରୁଷ ହକି ଟିମ୍। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମ ଯେଉଁ ଓଡ଼ିଆ ଖେଳାଳି, ତାଙ୍କୁ ନେଇକି ଆଜି ଆମେ ଗର୍ବିତ ଅନୁଭବ କରୁଛେ। ସାରା ଓଡ଼ିଶା କାହିଁକି, ଦେଶ କାହିଁକି, ବିଶ୍ୱରେ ମଧ୍ୟ ଗର୍ବିତ। ଆମେ ଆଜି ଗର୍ବିତ, ଆମ ପାଖରେ ସେମିତି ଖେଳାଳି ଅଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା, ଟୋକିଓରୁ ଯୋଡ଼ି ହୋଇଛନ୍ତି ଅମିତ ରୋହିଦାସ, ଯିଏ ଆମ ପାଇଁ ଗର୍ବ, ଗୌରବ ଏବଂ ଆମକୁ ମେଡାଲ ଆଣି ଦେଇଛନ୍ତି, ଯାହାଙ୍କ ପାଇଁ ଆଜି ଆମେ ଗର୍ବ ଅନୁଭବ କରୁଛେ, ଖୁସି ଅନୁଭବ କରୁଛେ। ଅମିତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଆପଣଙ୍କୁ ନ୍ୟୁଜ୍ 18 ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବି। ଏବଂ ଆଜି ଆପଣଙ୍କୁ ପାଇକି ଆଜି ଆମେ ସାରା ଓଡ଼ିଶାବାସୀ ବହୁତ ଖୁସି ଏବଂ ଗର୍ବିତ, ଯେଭଳି ଭାବରେ ଗୋଟେ 41 ବର୍ଷ ପରେ ଇତିହାସ ରଚିଛି ଭାରତୀୟ ପୁରୁଷ ହକି ଟିମ୍। ପ୍ରଥମେ ଆପଣ ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ, ଅମିତ?
ସମସ୍ତଙ୍କୁ ମୁଁ ନମସ୍କାର କହିବାକୁ ଚାହେଁ। ଆଜି 41 ବର୍ଷ ପରେ ଆଜି ବ୍ରୋଞ୍ଜ ମେଡାଲ ମୋ ହାତରେ ଅଛି, ଆମ ଦେଶ ପାଇଁ ଅଛି, ଆମ ରାଜ୍ୟ ପାଇଁ ଅଛି। ତ ମୁଁ ବହୁତ ଖୁସି ଅଛି। ଆଉ ମୋ ରାଜ୍ୟବାସୀଙ୍କୁ କହିବାକୁ ଚାହେଁ କି ବହୁତ ଆପଣଙ୍କର ସପୋର୍ଟ ରହିଛି ମୋ ପାଇଁ। ଆପଣଙ୍କ ଭଗବାନଙ୍କୁ ପ୍ରାର୍ଥନା କରିକି ମୋତେ ଏଇ ଜାଗାକୁ ପହଞ୍ଚେଇଛନ୍ତି ଆଉ ଆଜି ମୋ ପାଖେ ବ୍ରୋଞ୍ଜ ମେଡାଲ ଅଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ବହୁତ ଅଛନ୍ତି। ତ ଅମିତ, ଯେହେତୁ ଆପଣ ସେତେବେଳେ ଗୋଟେ ଅଲିମ୍ପିକ, ଏଠୁ ଅଲିମ୍ପିକରେ ଖେଳିବା ବହୁତ ନିଶ୍ଚିତ ଭାବରେ କଷ୍ଟକର। ଆପଣ ପୂର୍ବରୁ ଅନେକ କଷ୍ଟ କରିଛନ୍ତି, ସେଥିପାଇଁ ସେଠି ପହଞ୍ଚି ପାରିଲେ, ସଫଳତାର ପାହାଚ ଚଢ଼ି ପାରିଛନ୍ତି। ତ କେତେ ଚ୍ୟାଲେଞ୍ଜିଂ ରହିଥିଲା ଅଲିମ୍ପିକରେ ଯେତେବେଳେ ବ୍ରୋଞ୍ଜ ମେଡାଲ ପାଇଁ, ତ ଟର୍ଫରେ ଆପଣ କେତେ କସରତ କରିଥିଲେ, ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଦେଖନ୍ତୁ, ଏଇ ଲମ୍ବା ମୋ ବହୁତ ଲମ୍ବା ଜର୍ଣ୍ଣି ଥିଲା ଏଇ ଅଲିମ୍ପିକ ଖେଳିବାଟା। ଆଜି ମୁଁ ଖେଳିକି ମୋର ହାତରେ ବ୍ରୋଞ୍ଜ ମେଡାଲ ଅଛି, ଯୋଉଟାକି ଏ ଦେଢ଼ ବର୍ଷ ବାଙ୍ଗାଲୋରରେ ଆମେ କ୍ୱାରେଣ୍ଟାଇନ୍ ରହିକି ଆମେ ନିଜକୁ ପ୍ରାକ୍ଟିସ୍ କରୁଥିଲୁ, ଯୋଉଟାକି ଆମେ ଘର ବି ଯାଇପାରୁନଥିଲୁ, ଆମ ଫ୍ୟାମିଲିରୁ ଆମେ ଦୂରରେ ଥିଲୁ। ତ କାହିଁ ନା କାହିଁ ସେଇଟା ହିଁ ଆଜି ଆମକୁ ଫଳ ମିଳିଛି। ତ ବହୁତ ମୁଁ ଖୁସି ଅଛି। ଆଉ ଯୋଉ ଆଜି ମୁଁ ଟ୍ରେନିଂ ଏତେ କରିକି ସେଇଟା ଆଜି ସଫଳତା ହେଇଛି, ମୋ ହାତରେ ବ୍ରୋଞ୍ଜ ମେଡାଲ ଅଛି। ତ ନିଶ୍ଚୟ ଦେଶବାସୀ, ଆମ ରାଜ୍ୟବାସୀ ସମସ୍ତେ ଖୁସି ରହିବେ, ନିଶ୍ଚୟ ରହିବେ।
ଅମିତ, ଇଏ ଆପଣଙ୍କ ପାଇଁ କି ଫାଷ୍ଟ ଟାଇମ୍ ଆପଣ ଦେଖନ୍ତୁ ଅଲିମ୍ପିକ ଫାଷ୍ଟ ମେଡାଲ, ସେ ଅନୁଭୂତି ଆମ ଦର୍ଶକମାନଙ୍କ ସହିତ ଆପଣ ଟିକେ ବାଣ୍ଟିବେ କି?
ନିଶ୍ଚୟ ତ, ନିଶ୍ଚୟ। ମୁଁ ଏଇ ମେଡାଲଟା ମୁଁ ସମସ୍ତଙ୍କୁ ମୁଁ ଦେଖେଇବାକୁ ଚାହେଁ କି ତାଙ୍କରି ଯୋଗୁଁ ଆଜି ମୋ ହାତରେ ମେଡାଲ ଅଛି। ବହୁତ ଖୁସି ଅଛି ମୁଁ।
ନିଶ୍ଚିତ ଭାବରେ। ଅମିତ, ଆପଣ କମନୱେଲ୍ଥ ଗେମ୍ରେ ମଧ୍ୟ ସଦସ୍ୟ ଥିଲେ, ତ ଏଥର ଆପଣ ଅଲିମ୍ପିକ ଖେଳିଲେ, ତ କେତେ ଚ୍ୟାଲେଞ୍ଜିଂ ଥିଲା, ସେ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ କମନୱେଲ୍ଥ ବି ଖେଳିଛି, ଏସିଆନ୍ ଗେମ୍ସରେ ବି ଖେଳିଛି, ୱାର୍ଲଡ କପ୍ ଆମ ଓଡ଼ିଶାରେ ଯୋଉଟା ଭୁବନେଶ୍ୱରରେ ହେଇଥିଲା, ତ ମୁଁ ସବୁ ମ୍ୟାଚ୍ ବି ଖେଳି ସାରିଛି। ତ ନିଶ୍ଚୟ ମୁଁ ଏ ଅଲିମ୍ପିକରେ ଏବେ ଖେଳି ସାରିଛି, ତ ମୁଁ ବହୁତ ଖୁସି ଲାଗୁଛି। କ'ଣ କି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବାଟା ବହୁତ ମେହନତ କରିବାକୁ ପଡ଼େ। ଏ ଅଲିମ୍ପିକ ଖେଳିବାଟା ଏତେ ସହଜ ନୁହେଁ। ସମସ୍ତଙ୍କ ଏଇଟା ଅଲିମ୍ପିକ ଖେଳିବାଟା ସମସ୍ତଙ୍କ କାହାରି ସେଟା କିସ୍ମତ ତାଙ୍କ ସେଇଟା ହିଁ ମିଳିବ।
ଆମେ ଜାଣିବାକୁ ଚାହିଁବୁ କି ଯେଉଁ ବ୍ରୋଞ୍ଜ ମେଡାଲ ପାଇଁ ଯେଉଁ ମ୍ୟାଚ୍ ଚାଲିଥିଲା, ସେତେବେଳେ ଟର୍ଣ୍ଣିଂ ପଏଣ୍ଟ କ'ଣ ଥିଲା? କେଉଁ ସମୟଟା ଆପଣଙ୍କ ପାଇଁ ସବୁଠାରୁ ଟଫ୍ ଥିଲା?
ହଁ, ଦେଖନ୍ତୁ, ବ୍ରୋଞ୍ଜ ମେଡାଲ ଆମେ ଖେଳୁଥିଲୁ ସେତେବେଳେ, ଯେତେବେଳେ ଆମ ଫାଷ୍ଟ ହାଫ୍ରେ ଆମେ 3-3 ଡ୍ର କରିଥିଲୁ, ସେଇଟା ଆମ ପାଇଁ ବହୁତ ଟର୍ଣ୍ଣିଂ ପଏଣ୍ଟ ଥିଲା। ତାପରେ ଥାର୍ଡ କ୍ୱାର୍ଟରରେ ଆମେ ଯେତେବେଳେ ଗୋଲ ଲିଡ୍ କଲୁ, ସେତେବେଳେ ଆହୁରି ଆମ ଟିମମେଟ୍ କନଫିଡେନ୍ସ ବହୁତ ହାଇ ହେଇଗଲେ। ଆଉ ପୁଣି ଆଉ ଗୋଟେ ଗୋଲ ମାରିଲୁ, ଆହୁରି କନଫିଡେନ୍ସ ହେଇଗଲା। ତ ନିଶ୍ଚୟ 4 ନମ୍ବର ଗୋଲରେ ଆମେ ଟର୍ଣ୍ଣିଂ ପଏଣ୍ଟ କହିବା, ସେଇଟା ହିଁ ଆମକୁ ବହୁତ ହେଲ୍ପ କଲା। ତାପରେ 5 ନମ୍ବର ଗୋଲଟା ବି ବହୁତ ହେଲ୍ପ କଲା। ତା ପାଇଁ ଆଜି ଭାରତ ଜିତିଛି, ଟିମ୍ ଇଣ୍ଡିଆ ଜିତିଛି।
कुछ भी नहीं आया था, मतलब हम और एटलीस्ट हम देखा जाए तो रियो में बेहतर किए उससे।
ଅମିତ, ମ୍ୟାଚ୍ର ଲାଷ୍ଟ ମୋମେଣ୍ଟ, ଯେତେବେଳେ ଶେଷ ମୁହୂର୍ତ୍ତ ସମସ୍ତଙ୍କର ଅପେକ୍ଷା ଥିଲା, କୋଟି କୋଟି ଭାରତୀୟଙ୍କର, ସେଇ ମୋମେଣ୍ଟରେ ଆପଣଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଇ ଟର୍ଣ୍ଣିଂ ପଏଣ୍ଟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ସମ୍ପର୍କରେ ଆପଣ କ'ଣ କହିବେ? ସେ ଅନୁଭୂତି କିଭଳି ଥିଲା?
ଦେଖନ୍ତୁ, ଲାଷ୍ଟ 6 ସେକେଣ୍ଡରେ ଜର୍ମାନୀ ଟିମ୍ ପିସି ପାଇଥିଲେ, ତ ସେଇଟା ଆମ ପାଇଁ ବହୁତ ବହୁତ ସେଇଟା ଭାଗ୍ୟଶାଳୀ ଆମେ। ଆଉ କହିବାକୁ ଗଲେ ମୁଁ ବହୁତ ଆମେ ଭଲ କୁଲ ମାଇଣ୍ଡରେ ଖେଳିଲୁ ଆଉ ଭଲ ସିରିଜେସ୍ ସେଭ୍ କଲେ ଲାଷ୍ଟ ବଲ୍କୁ, ତା ପାଇଁ ଆମେ ଜିତି ପାରିଲୁ। ତ ବହୁତ ମୁଁ ଖୁସି ଅଛି ସେଥିରେ ଆଉ ସମସ୍ତେ ଖୁସି ଅଛନ୍ତି।
पर्सनल चीजों पे वर्क करने का ज्यादा टाइम मिला, तो वो सब चीजें सर, बहुत चीजें काउंट हुई उस चीजों को लेके और।
शायद उसी में आज हमें ये जो है रिजल्ट।
ଅମିତ, ଯେତେବେଳେ ଦେଖନ୍ତୁ ସୁନା କଥା କୁହନ୍ତୁ, ରୌପ୍ୟ ପଦକ ଆଶା ମଉଳିଲା, ଯେତେବେଳେ ଆପଣ ବ୍ରୋଞ୍ଜ ପାଇଁ ପ୍ରିପେୟାର ହେଲେ, ସେତେବେଳେ କେତେ ଚ୍ୟାଲେଞ୍ଜିଂ ରହିଥିଲା ସେଇ ମୁହୂର୍ତ୍ତ? ଗୋଟେ ପଜିଟିଭ ମାଇଣ୍ଡରେ ଖେଳିବା ସେଇ ସମୟ ଆପଣଙ୍କ ପାଇଁ କିଭଳି ଥିଲା?
ଦେଖନ୍ତୁ, ସେମିଫାଇନାଲ ମ୍ୟାଚ୍ ଆମେ ଲୁଜ୍ କଲା ପରେ ତା ପାଇଁ ଆମ ପାଖେ ଆଉ ଗୋଟେ ଚାନ୍ସ ଥିଲା ବ୍ରଞ୍ଜ ପାଇଁ। ତ ସମସ୍ତେ ନିଜ ଉପରେ ମେଣ୍ଟାଲି ଷ୍ଟ୍ରଙ୍ଗ ରଖିଲେ କି ଆମ ପାଖେ ଆଉ ଗୋଟେ ମେଡାଲ ଅଛି, ସେଇଟା ଆମେ ନିଶ୍ଚୟ ନେଇକି ହିଁ ଯିବା। ସମସ୍ତଙ୍କର ଟିମମେଟ୍, ସପୋର୍ଟ ଷ୍ଟାଫ୍ ସମସ୍ତଙ୍କର ଆଶା ଥିଲା, ତାଙ୍କୁ ବହୁତ ମୋଟିଭେସନ ରହିଛି ଆଉ ସେଇଟା ଆମେ ଗ୍ରାଉଣ୍ଡରେ ଦେଖେଇଲୁ ଆଉ ଆମ ହାତରେ ବ୍ରଞ୍ଜ ମେଡାଲ ଅଛି।
ଅମିତ, ଆପଣ ସୁନ୍ଦରଗଡ଼ରୁ ହିଁ ବିଲଙ୍ଗସ୍ କରନ୍ତି। ସୁନ୍ଦରଗଡ଼ର ଏକ ଦେଖିବା କି ବାଲିଶଙ୍କରା ବ୍ଲକରେ ହେଉଛି ଆପଣଙ୍କର ଗାଁ। ସୁନ୍ଦରଗଡ଼ରୁ ଟୋକିଓ ଏ ଜର୍ଣ୍ଣି ଆପଣଙ୍କର କିଭଳି ଥିଲା?
ଦେଖନ୍ତୁ, ବହୁତ ମୋ ଲମ୍ବା ଜର୍ଣ୍ଣି ଥିଲା। ମୁଁ 2004ରୁ ପାନପୋଷ ସ୍ପୋର୍ଟ ହଷ୍ଟେଲରେ ମୁଁ ଜଏନ୍ କରିଛି। ସେଇଥିରୁ ମୁଁ ପ୍ରାକ୍ଟିସ୍ କରି କରି ଆଜି ସେଇଟା ମୋ ସଫଳତା ହେଇଛି। ତ ମୁଁ ବହୁତ ବହୁତ ଖୁସି ଅଛି। ଏତେ ଲମ୍ବା ଜର୍ଣ୍ଣିଟା ଆଜି ମୋତେ ସଫଳତା ମିଳିଛି। କ'ଣ ଖୁସି ନଥିବେ? ସମସ୍ତ ଦେଶବାସୀ, ଓଡ଼ିଶାବାସୀ ସମସ୍ତେ ଖୁସି ଥିବେ।
ନିଶ୍ଚିତ ଭାବରେ ଓଡ଼ିଶାବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ଆପଣଙ୍କର ଏଇ ଯେଭଳି ଭାବରେ ଯେଉଁ ଐତିହାସିକ ମୁହୂର୍ତ୍ତ, ମେଡାଲ ଆସିଛି, ସମସ୍ତେ ଆପଣଙ୍କୁ ନେଇକି ଗର୍ବିତ, ସମସ୍ତେ ମଧ୍ୟ ଆପଣଙ୍କୁ ଇନ୍ସପାୟାର ମଧ୍ୟ ହେବେ। ତ ଅମିତ, ଜାଣିବାକୁ ଚାହିଁବୁ, ଯେହେତୁ ଗତ ବର୍ଷ ଦେଖିବା କି ଅଲିମ୍ପିକ୍ସ ହେବାର ଥିଲା, କିନ୍ତୁ କୋଭିଡ ପାଇଁ ଅଲିମ୍ପିକ୍ସ ହୋଇପାରିନଥିଲା, ଆପଣଙ୍କୁ ଗୋଟେ ପ୍ରାକ୍ଟିସ୍ କରିବାକୁ ଗୋଟେ ଲଙ୍ଗ ଗ୍ୟାପ୍ ମିଳିଲା, ଯାହାର ଫାଇଦା ଆପଣଙ୍କୁ ମିଳିଲା ବୋଲି ଆପଣ କହିବେ କି? ଗୋଟେ ପଟେ କୋଭିଡ, ଗୋଟେ ପଟେ ଆପଣ ଦେଖନ୍ତୁ ଅଲିମ୍ପିକ୍, ସେ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଗତ ବର୍ଷ ହେବାର ଥିଲା, ସେଟା ହେଇପାରିଲାନି କୋଭିଡ ଯୋଗୁଁ। ଏଇଟା ସମସ୍ତଙ୍କ ଟିମ୍ରେ ସେଟା ଗ୍ୟାପ୍ ହେଲା। ଏଇଟା ନାଇଁ କି ଇଣ୍ଡିଆ ପାଇଁ ଗ୍ୟାପ୍ ହେଲାନି, ସମସ୍ତେ ଯେତେ ବି ଏଇଠି ପାର୍ଟିସିପେଟ୍ କରିଥିଲେ ସମସ୍ତଙ୍କ ଆଉ ଗୋଟେ ବର୍ଷ ବଢିଗଲା। ତ ନିହାତି ଭାବେ ତାଙ୍କ ପାଖେ ଆହୁରି ଟ୍ରେନିଂ କରିବା ପାଇଁ ମୌକା ମିଳିଲା।
ଅମିତ, ଆଉ ଗୋଟେ କଥା ଆପଣ ଜାଣିବାକୁ ଚାହିଁବୁ, ଓଡ଼ିଶା ହକି ଆଉ ଆରେଞ୍ଜମେଣ୍ଟ, ସେ ନେଇ କ'ଣ କହିବେ ଆପଣ?
ବହୁତ ମୁଁ ଧନ୍ୟବାଦ ଦେବି ମୁଁ ଓଡ଼ିଶା ସରକାରଙ୍କୁ। ମେନ୍ ଆଣ୍ଡ ଓମେନ୍କୁ ସ୍ପନ୍ସର କରୁଛନ୍ତି ଆମ ଓଡ଼ିଶା ସରକାର। ତ ତାଙ୍କ ବହୁତ ହେଲ୍ପ ରହିଛି, ସମସ୍ତଙ୍କର ହେଲ୍ପ ରହିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାରଙ୍କୁ, ଏତେ ଆମ ହକିକୁ ସପୋର୍ଟ କରିଛନ୍ତି, ଆଜି ସାରା ବିଶ୍ୱରେ ଓଡ଼ିଶାକୁ ଜାଣୁଛନ୍ତି।
ଅମିତ, ଦୀର୍ଘ 41 ବର୍ଷର ସମସ୍ତଙ୍କର ପ୍ରତୀକ୍ଷା ଥିଲା, 41 ବର୍ଷ ପରେ ଭାରତଙ୍କୁ ବ୍ରୋଞ୍ଜ ମେଡାଲ ମିଳିଛି, ଆଗକୁ କିଭଳି ଯାତ୍ରା ରହିବ?
ନିଶ୍ଚୟ 41 ବର୍ଷ ଆମ ପାଖେ ବ୍ରଞ୍ଜ ମେଡାଲ ଅଛି। ନିଶ୍ଚୟ ଏଇଟା ଆମେ କଣ୍ଟିନ୍ୟୁ କରିବା, ଆମେ ଆହୁରି ଚେଷ୍ଟା କରିବୁ ଆଉ ଆମେ ଭଲ ପ୍ରାକ୍ଟିସ୍ କରିବୁ।
ଅମିତ, ଯେହେତୁ ଆପଣ ଦେଖନ୍ତୁ ଭାରତୀୟ ପୁରୁଷ ହକି ଟିମ୍ରେ ୟଙ୍ଗ ଫରୱାର୍ଡଙ୍କ ସଂଖ୍ୟା ଅଧିକ, ୟଙ୍ଗ ଖେଳାଳିଙ୍କ ସଂଖ୍ୟା ଅଧିକ, ଏଇଟା ଗୋଟେ ଆଡଭାଣ୍ଟେଜ ଦେଲା କି, ଫାଇଦା ଦେଲା କି ଟିମ୍କୁ?
ନିଶ୍ଚୟ, ଏଇଟା 10 ଜଣ ଆମେ ୟଙ୍ଗଷ୍ଟର ପିଲା ଥିଲୁ ଏଇ ଫାଷ୍ଟ ଅଲିମ୍ପିକରେ, ଆଉ 6 ଜଣ ଅଲରେଡି ଅଲିମ୍ପିକ ଖେଳି ସାରିଥିଲେ। ବହୁତ ହେଲ୍ପ ହେଇଛି, ଆମକୁ ହେଲ୍ପ ମିଳିଛି ଆଉ ଏଇଟା ସମସ୍ତଙ୍କ ପାଇଁ ଏଇଟା ଗର୍ବିତ। ମୁଁ ବହୁତ ଖୁସି ଅଛି।
ଅମିତ, ସମସ୍ତେ ଜାଣନ୍ତି ଆପଣ ଏକ ଦେଖିବା କି ସୁନ୍ଦରଗଡ଼ର ବାଲିଶଙ୍କରା ବ୍ଲକର ସୌନାମରା ହେଉଛି ଆପଣଙ୍କର ଗାଁ। ଆପଣଙ୍କ ଗାଁ ଲୋକେ ଆଜି ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଆପଣଙ୍କୁ ନେଇକି ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ଯେତେବେଳେ ମ୍ୟାଚ୍ ହେଲା, ସମସ୍ତେ ମଧ୍ୟ ଟିଭି ଆଗରେ ଆପଣଙ୍କର ମ୍ୟାଚ୍କୁ ଉପଭୋଗ କରୁଥିଲେ, ପ୍ରାର୍ଥନା ମଧ୍ୟ କରୁଥିଲେ ନିଶ୍ଚିତ ଭାବରେ ମେଡାଲ ଆଣୁ। ତ ନିଶ୍ଚିତ ଆପଣ ଗାଁ ପାଇଁ ଗର୍ବ ଏବଂ ଗୌରବ। ତ ଜାଣିବାକୁ ଚାହିଁବୁ ଆପଣଙ୍କ ଗାଁରେ ଏମିତି କ'ଣ ଅଛି ସିକ୍ରେଟ୍, କାହିଁକି ନା ଆପଣଙ୍କ ଗାଁରୁ ହିଁ ପାଞ୍ଚ ପାଞ୍ଚ ଜଣ ଇଣ୍ଟରନ୍ୟାସନାଲ ଖେଳାଳି ବାହାରିଛନ୍ତି। ଗାଁର ପ୍ରକୃତରେ ସିକ୍ରେଟ୍ କ'ଣ ରହିଛି, ଟିକେ ଦର୍ଶକମାନଙ୍କୁ କହିବେ କି?
ଆକ୍ଚୁଆଲି ଆମ ଯୋଉ ଗାଁ ଅଛି ସେଥିରେ ହକି ସିବା ଆଉ କିଛି ଗେମ୍ ନାହିଁ, ନା ଫୁଟବଲ ଖେଳନ୍ତି ନା କିଛି ଗେମ୍ ଖେଳନ୍ତି ନା, ହକି ହିଁ ଖେଳନ୍ତି। କ'ଣ କି ଫାଷ୍ଟ ହିଁ ହକି ଖେଳିକି ବାହାରିଛନ୍ତି। ଯେତେ ବି ଇଣ୍ଟରନ୍ୟାସନାଲ, ନ୍ୟାସନାଲ, ଅଲିମ୍ପିଆନ ଯେତେ ବାହାରିଛନ୍ତି, ହକିରେ ବାହାରିଛନ୍ତି। ଆଉ କିଛି ଗେମ୍ ବି ନାହିଁ, କିଛି ନାହିଁ। ତ ନିଶ୍ଚୟ ଆମ ଗାଁ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଚେରଅପ୍ କରୁଛନ୍ତି, ବହୁତ ଖୁସି ଅଛନ୍ତି। ନିଶ୍ଚୟ ମ୍ୟାଚ୍ ଦେଖୁଛନ୍ତି। ମୁଁ ବି ତାଙ୍କୁ ଭିଡ଼ିଓ ସବୁ ମୁଁ ଦେଖୁଛି, ତ ବହୁତ ମୋତେ ବି ବହୁତ ପ୍ରାଉଡ ଫିଲ୍ କରୁଛି। ଆଜି ତାଙ୍କୁ ଭଗବାନ ପ୍ରାର୍ଥନା କରୁଥିଲେ, ତାଙ୍କ ଯୋଗୁଁ ଆଜି ଜିତିଛୁ। ସମସ୍ତେ ପ୍ରାର୍ଥନା କରୁଥିଲେ କି ଟିମ୍ ଇଣ୍ଡିଆ ଜିତିକି ଆସୁ, ଜିତିକି ଆସୁ, ସମସ୍ତଙ୍କର ପ୍ରାର୍ଥନା ରହିଛି। ତ କାହିଁ ନା କାହିଁ ତାଙ୍କ ହାତ ବହୁତ ଅଛି ଫ୍ୟାନ୍ସ ମାନଙ୍କୁ, ହକି ଲଭର୍ସ ମାନଙ୍କୁ ସମସ୍ତ ଆମ ଦେଶବାସୀ, ରାଜ୍ୟବାସୀ ସମସ୍ତଙ୍କର ଏଇଠି ବଡ଼ ହାତ ଅଛି।
ଅମିତ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ସୌନମରା ଗାଁରୁ 2004ରେ ପାନପୋଷ ସ୍ପୋର୍ଟସ ହଷ୍ଟେଲ, ଏଇଟା ଆପଣଙ୍କ ଜୀବନ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା କି?
ନିଶ୍ଚୟ, ମୁଁ ଛୋଟବେଳରୁ ଖେଳୁଥିଲି। ମୋ ବାପା ବି ହକି ଖେଳୁଥିଲେ, ତ ମୁଁ ବି ଛୋଟବେଳରୁ ହକି ଖେଳିକି ଆସୁଥିଲି। ତ ଯେତେବେଳେ ମୁଁ ହଷ୍ଟେଲରେ ସିଲେକ୍ସନ୍ ପାଇଲି, ବହୁତ ମୁଁ ଖୁସି ହେଲି ଆଉ ସେଇଥିରୁ ମୋତେ ଭଲ କୋଚିଂ ମିଳିଲା ଆଉ ସେଇଟା ହିଁ ଆଜି ମୋତେ ସଫଳତା ମିଳିଛି।
ଅମିତ, 2023ରେ ହକି ବିଶ୍ୱକପ୍ ରହିଛି, ପୁଣି ଭେନ୍ୟୁ ହେଉଛି ଆପଣ ଦେଖନ୍ତୁ ସୁନ୍ଦରଗଡ଼ର ରାଉରକେଲା। ସେ ନେଇକି ନିଶ୍ଚିତ ଭାବରେ ପ୍ରସ୍ତୁତି କିଭଳି ରହିବା ଦରକାର ଏବଂ ଯେଉଁ ପ୍ରସ୍ତୁତି ରହିଛି କ'ଣ କହିବେ ଆପଣ?
ନିଶ୍ଚୟ, 2023ରେ ପୁଣି ଆଉ ଥରେ ବିଶ୍ୱକପ୍ ହେବାକୁ ଯାଉଛି, ତ ଆମ ବହୁତ ଆମେ ଖୁସି ଅଛୁ। ଆମ ଇଣ୍ଡିଆ ଖୁସି ଅଛି, ଭାରତ ଖୁସି ଅଛି, ଆମ ରାଜ୍ୟ ଖୁସି ଅଛି, ଯେଉଁଟାକି ରାଉରକେଲାରେ ବି ହେବାକୁ ଯାଉଛି, ଭୁବନେଶ୍ୱରରେ ହେବ। ତ ଏଇଟା ଆମେ ଆହୁରି ଭଲ ପ୍ରାକ୍ଟିସ୍ କରିକି ଆମେ ଯେମିତି ଏ ଅଲିମ୍ପିକରେ ଖେଳିଛୁ, ସେମିତି ଆମେ ଆହୁରି ଭଲ ଖେଳିବୁ ବିଶ୍ୱକପ୍ରେ।
ଅମିତ, ଆପଣଙ୍କ ଦଳର ଯେ କ୍ୟାପ୍ଟେନ୍ ରହିଛନ୍ତି, ତାଙ୍କର ଯେଉଁ ଗାଇଡାନ୍ସ ଏବଂ ତାଙ୍କ ସହିତ ଅନ୍ୟ ଖେଳାଳିମାନଙ୍କ ଭିତରେ କିଭଳି ଭାବରେ ରିଲେସନସିପ୍, ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ହଁ, ଆମେ ବହୁତ ଡିସିପ୍ଲିନରେ ଥିଲୁ। ଯୋଉ ଆମ କ୍ୟାପ୍ଟେନ୍ ସମସ୍ତଙ୍କୁ ସାଙ୍ଗରେ ନେଇକି ଯାଉଥିଲେ, ସମସ୍ତଙ୍କୁ ହେଲ୍ପ କରୁଥିଲେ ଆଉ ସମସ୍ତେ ଟିମମେଟ୍ସ, ସପୋର୍ଟ ଷ୍ଟାଫ୍ ବହୁତ ଡିସିପ୍ଲିନରେ ରହିଥିଲୁ।
तो सर, ये बहुत बड़ा मैच है।
ଅମିତ, ଆପଣଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଫୋନ୍ ଯୋଗେ କଥା ହେଇଛନ୍ତି, ସେ ଅନୁଭୂତି ଟିକେ କୁହନ୍ତୁ।
आपको
କାଲି ସିଏମ୍ ସାର୍, ଆମ ଓଡ଼ିଶା ସରକାର ଫୋନ କରିକି ଆମକୁ
सर, वो तो जो फर्स्ट मैच फर्स्ट जब फर्स्ट मैच के लिए हम जब फर्स्ट मैच हम ओलंपिक के लिए जो फर्स्ट मैच के लिए जाते हैं ना, वही सबसे बड़ा एक
ହକି ଟିମକୁ ଶୁଭେଚ୍ଛା ଜଣେଇଲେ, ତ ବହୁତ ଖୁସି ଲାଗୁଛି। ଯେମିତିକି ବହୁତ ମୋଟିଭେସନ ମିଳୁଛି ଆମକୁ। ଏମିତି ଆମକୁ ସପୋର୍ଟ କରନ୍ତୁ, ନିଶ୍ଚୟ ଆଗକୁ ଆହୁରି ବଢିବ।
ଅମିତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆପଣଙ୍କ ଟିମ୍ ସହିତ କଥା ହୋଇଛନ୍ତି, ପ୍ରଧାନମନ୍ତ୍ରୀ ଆପଣଙ୍କୁ କ'ଣ କହିଲେ?
और इतने दिन से इस चीज़ का वेट कर फर्स्ट मुझे फर्स्ट ट्रॉफी था सीए में मेरे धन्यवाद भी था उसमें इसी चीज़ के लिए, वही सबसे बड़ा।
ଯେତେବେଳେ ଆମେ ସେମିଫାଇନାଲ ହାରିଥିଲୁ, ତାପରେ ଫୋନ କରିକି ମୋଟିଭେସନ ଦେଲେ, ଆଉ ଗୋଟେ ମ୍ୟାଚ୍ ଅଛି, ଭଲ କରିକି ତମେ ଜିତିକି ଆସ କହିଥିଲେ। ତାଙ୍କ ମୋଟିଭେସନ ସମସ୍ତଙ୍କର ରହିଛି।
ତେବେ ହକିକୁ ନେଇକି ଅମିତ କ୍ୟାରିୟର କରିବାକୁ ଆପଣ ଆଗାମୀ ପିଢ଼ିକୁ ସନ୍ଦେଶ ଦେବେ କି?
ହଁ, ନିଶ୍ଚୟ। ଦେଖନ୍ତୁ, ଏବେ ଯୋଉ ହକି 41 ବର୍ଷ ପରେ ବ୍ରୋଞ୍ଜ ମେଡାଲ ନେଇକି ଯାଉଛି, ନିଶ୍ଚୟ ଆମ ଦେଶବାସୀ, ରାଜ୍ୟବାସୀ ସମସ୍ତେ ଖୁସି ଅଛନ୍ତି। ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହେଁ ମା ବାପାଙ୍କୁ, ଛୋଟ ପିଲାମାନେ ଅଛନ୍ତି, ମା ଝିଅ ହଉ ପୁଅ ହଉ, ସେମାନଙ୍କୁ ଗ୍ରାଉଣ୍ଡରେ ଓହ୍ଲାନ୍ତୁ, ସେମାନଙ୍କୁ ଟାଇମ୍ ଦିଅନ୍ତୁ, ତାଙ୍କୁ ଟାଇମ୍ ନେଇକି ତାଙ୍କୁ ପ୍ରାକ୍ଟିସ୍ କରନ୍ତୁ। ନିଶ୍ଚୟ ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଅଲିମ୍ପିକରେ ସେମାନେ ସହଯୋଗ ପାଇବେ। ମୋ ଏଇ ରିକ୍ୱେଷ୍ଟ ଅଛି, ତାଙ୍କୁ ପ୍ରାକ୍ଟିସ୍ ନିଅନ୍ତୁ, ତାଙ୍କୁ ଫିଜିକାଲ ଫିଟନେସ୍ କରାନ୍ତୁ, ବହୁତ ଇମ୍ପ୍ରୁଭ ହେବ, ଆମ ଯୁବପିଢ଼ିକୁ ବହୁତ ହେବ।
ଅମିତ, ଯେହେତୁ ଦୀର୍ଘ 41 ବର୍ଷ ଧରି ଆମେ ମେଡାଲ ଅପେକ୍ଷାରେ ଥିଲୁ, ଆମକୁ ଦେଖିବା କି ବାରମ୍ବାର ସେ ସଫଳତା ମିଳିନଥିଲା, କିନ୍ତୁ ଇତିହାସ ରଚିଦେଇଛି ଦେଖିବା କି ଭାରତୀୟ ପୁରୁଷ ହକି ଟିମ୍। ଆମେ କହିପାରିବା କି 80 ମସିହା ପୂର୍ବର ସେହି ଯୁଗ ଫେରିଲା ବୋଲି?
ନିଶ୍ଚୟ, ଏବେ ଧୀରେ ଧୀରେ ବହୁତ ହକି ଏବେ ଆମ ଡେଭଲପମେଣ୍ଟ ହେଇ ଚାଲିଛି, ତ ନିଶ୍ଚୟ ଫେରୁଛି।
ଅମିତ, ୟାର ଭିତରେ କ'ଣ ମହିଳା ଟିମ୍ର ପ୍ରଦର୍ଶନକୁ ନେଇକି କ'ଣ କହିବେ? କାହିଁକିନା ପୁରୁଷ ଟିମ୍ ଦେଖିବା କି ବ୍ରୋଞ୍ଜ ମେଡାଲ ହାସଲ କଲା, କିନ୍ତୁ ମହିଳା ଟିମ୍ ଅଳ୍ପକେ ମାତ୍ର ଦେଖିବା କି ବ୍ରୋଞ୍ଜ ମେଡାଲରୁ ବଞ୍ଚିତ ହେଲା। ମହିଳା ଟିମ୍ର ପ୍ରଦର୍ଶନକୁ ନେଇକି ଆପଣ କ'ଣ କହିବେ? ଯଦିଓ ଦେଖିବା କି ବଞ୍ଚିତ ହୋଇଛନ୍ତି, କିନ୍ତୁ ବେଷ୍ଟ ଦେଇଛନ୍ତି, ଭଲ ପରଫର୍ମାନ୍ସ କରିଛନ୍ତି।
ହଁ, ନିଶ୍ଚୟ। ଦେଖନ୍ତୁ, ଝିଅମାନେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ଏଇ ଅଲିମ୍ପିକରେ, ତ ମୁଁ ବହୁତ ଆମ ଦେଶବାସୀ ସମସ୍ତେ ଖୁସି ଅଛନ୍ତି।
ଅମିତ, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ। ବାଉଁଶ ବାଡ଼ି କାଠିରୁ ନେଇକି ଆପଣ ହକିକୁ କ୍ୟାରିୟର କରିଥିଲେ। ଯେଉଁମାନେ ହକିକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ହକିକୁ ଭଲ ପାଉଛନ୍ତି, ତାକୁ ନେଇକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କି ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚୟ, ମୋ ବାଉଁଶ ବାଡ଼ିରୁ ଷ୍ଟାର୍ଟ କରିଥିଲି ଖେଳିବା ପାଇଁ। ଆଜି ମୋ ପାଖେ ଏବେ 15,000 20,000 ଷ୍ଟ୍ରିକ୍ ଅଛି। ନିଶ୍ଚୟ ଏବେ ଯୋଉ ଛୋଟ ପିଲାମାନେ ଆସନ୍ତି, ନିଶ୍ଚୟ ତାଙ୍କ ଫ୍ୟାମିଲି ସପୋର୍ଟ କରିବେ, ନିଶ୍ଚୟ ସପୋର୍ଟ କରିବେ, ତାଙ୍କ ପାଖେ ଭଲ ଭଲ ଷ୍ଟିକ୍ ମିଳିବ। ଏବେ ବହୁତ ହକି ଡେଭଲପମେଣ୍ଟ ହେଇଯାଇଛି, ନିଶ୍ଚୟ ଭଲ ଷ୍ଟିକ୍ ମିଳିବ। ଆଉ ସେମାନଙ୍କୁ ସହଯୋଗ ଦିଅନ୍ତୁ, ଛୁଆମାନଙ୍କୁ, ସେ ଖେଳିବେ, ଭଲ କରି ଖେଳିବେ। ତାଙ୍କୁ ଟାଇମ୍ ଦିଅନ୍ତୁ, ଗ୍ରାଉଣ୍ଡକୁ ନେଇକି ତାଙ୍କୁ ପ୍ରାକ୍ଟିସ୍ ପାଇଁ ଚାନ୍ସ ଦିଅନ୍ତୁ। ମୋ ଏଇ ରିକ୍ୱେଷ୍ଟ ଅଛି।
Thank you sir, thank you sir.
Amit, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ 100ରୁ ଅଧିକ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, ନିଜର କ୍ୟାରିୟରକୁ ଅମିତ କୋଉଠି ଦେଖୁଛନ୍ତି?
ମୁଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ହକି ଇଣ୍ଡିଆକୁ ଆଉ ଆମ ଦେଶବାସୀଙ୍କୁ। ଆଜି ମୋ 100 ମ୍ୟାଚ୍ ହେଲା, ତ ମୁଁ ବହୁତ ଖୁସି ଅଛି।
ହକିକୁ ନେଇକି ଅମିତଙ୍କର ଡ୍ରିମ୍ କ'ଣ ରହିଛି, ସ୍ୱପ୍ନ କ'ଣ ରହିଛି?
ବହୁତ ସ୍ୱପ୍ନ ରହିଛି, ଆହୁରି ଏଇଟା କଣ୍ଟିନ୍ୟୁ କରିବାର ଅଛି ମୋତେ।
ହ୍ୟାଲୋ।
ଅମିତ, ଯେତେବେଳେ ଦେଖନ୍ତୁ 2018 ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ଯେଭଳି ଭାବରେ ହକିକୁ ସ୍ପନ୍ସର କଲେ, ସହାୟତା କଲେ, ଏଇଟା ଗୋଟେ ଦେଖିବା କି ବଡ଼ ଆଡଭାଣ୍ଟେଜ ରହିଲା କି?
ନିଶ୍ଚୟ। ଦେଖନ୍ତୁ, ଗୋଟେ ଷ୍ଟେଟ୍ ହକିକୁ ସପୋର୍ଟ କରୁଛି, ନିଶ୍ଚୟ ଏଇଟା ବହୁତ ହେଲ୍ପ କରୁଛନ୍ତି, କ୍ୟୁଁକି କ'ଣ କି କୋଉ ଷ୍ଟେଟ୍ ବି ଏମିତି ଆଗକୁ ଆସୁନାହାନ୍ତି। ଆମ first Odisha hockey men and ଓମେନ୍କୁ sponsor କରୁଛନ୍ତି, ଏଇଟା ବହୁତ ବହୁତ ବଡ଼ କଥା। ଏବେ ସାରା ବିଶ୍ୱରେ ଓଡ଼ିଶାକୁ ଜାଣୁଛନ୍ତି।
ଆପଣ ଦେଖନ୍ତୁ ଅମିତ, ଖେଳାଳି ସାଙ୍ଗକୁ ପ୍ରଶିକ୍ଷଣ, ତା ସହିତ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଏବଂ ତା ସହିତ ସପୋର୍ଟ ମଧ୍ୟ, ଏଇଟା ନିହାତି ରହିବାର ଆବଶ୍ୟକତା ରହିଛି କି?
ହଁ, ନିଶ୍ଚୟ। ବହୁତ ହକି ହଉ କି ଅନ୍ୟ ଗେମ୍ ହଉ, ବହୁତ ଡେଭଲପମେଣ୍ଟ ହେଇ ଚାଲିଛି ଆମ ଓଡ଼ିଶା। ଆଉ ବହୁତ ଏମିତି ହିଁ ସପୋର୍ଟ କରନ୍ତୁ। ଯୋଉ ଅଲ୍ ସ୍ପୋର୍ଟସକୁ, ସମସ୍ତ ଯେତେ ବି ସ୍ପୋର୍ଟସ ଅଛି, ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଯେମିତିକି ବିଶ୍ୱକପ୍ ହେଲା ଆମ ଓଡ଼ିଶାରେ, ଏବେ ଆଉ ହେବାକୁ ଯାଉଛି 2023ରେ। ବହୁତ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ହେଇଛି ଓଡ଼ିଶାରେ। ତ ଏମିତି ହିଁ କଣ୍ଟିନ୍ୟୁ ରଖନ୍ତୁ, କ'ଣ କି ଯୋଉ ପଛପଟେ ପିଲାମାନେ ଅଛନ୍ତି, ତାଙ୍କୁ ଆହୁରି ମୋଟିଭେସନ ମିଳିବ।
ନିଶ୍ଚିତ ଭାବରେ ଅମିତ, ଆପଣ ଯେଭଳି ଭାବରେ ଯେଉଁ ସଫଳତାକୁ ନେଇକି ଆଜି ଆମେ ପୁଣି ଥରେ କହୁଛୁ ଗର୍ବିତ, ଖୁସି ଅନୁଭବ କରୁଛୁ, ଆପଣଙ୍କୁ ମଧ୍ୟ ଶୁଭକାମନା ଜଣାଉଛୁ। ଆପଣ ଏମିତି ଆଗକୁ ଯାଆନ୍ତୁ, ଓଡ଼ିଶାର ନାଁକୁ ଉଜ୍ଜଳ କରନ୍ତୁ, ଆମକୁ ଗର୍ବିତ କରନ୍ତୁ। କାହିଁକିନା ଆପଣ ଯେଉଁ ଦେଖିବା କି ଯେଭଳି ଖେଳ ପ୍ରଦର୍ଶନ କରିଛନ୍ତି, ମେଡାଲ ଆଣିଛନ୍ତି, ଆମ ସମସ୍ତଙ୍କୁ ଗର୍ବିତ କରୁଛି। ଆଗାମୀ ପିଢ଼ି ମଧ୍ୟ ଆପଣଙ୍କ ଠାରୁ ଶିଖୁ ଏବଂ ହକି ଖେଳ ଯେଉଁ ଆମ ଦେଖିବା କି ଯେଉଁ ଦିନ ଯାଇଥିଲା, ସେଇ ସ୍ୱର୍ଣ୍ଣିମ ଦିନ ଆମ ପାଖକୁ ଫେରି ଆସୁ, ଏହି ହିଁ କାମନା କରିବା। ଧନ୍ୟବାଦ ରୋହିତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କଲେ ଏବଂ ଅନୁଭୂତି ମଧ୍ୟ ବାଣ୍ଟିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Sure, sir, ନିଶ୍ଚୟ ସାର୍, ଭଲ କରୁଛନ୍ତି sir.
And we are looking forward.
Thank you, sir.
ବର୍ତ୍ତମାନ ସମୟ ହୋଇଛି।